ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ୫ ଟଙ୍କା ପାଇଁ ଗ୍ରାହକଙ୍କୁ ହୋଟେଲ ମାଲିକ ବାପ ପୁଅଙ୍କ ମାଡ଼ ଘଟଣାରେ ଆଜି ଅଭିଯୁକ୍ତ ହୋଟେଲ ମାଲିକ ଗିରଫ। ଘସିପୁରା ଲକ୍ଷ୍ମୀ ବଜାରରେ ୫ ଟଙ୍କା ପାଇଁ ଜଣେ ଗ୍ରାହକଙ୍କୁ ହୋଟେଲ ମାଲିକ ବାପ ପୁଅ ମିଶି ରାସ୍ତାରେ ଗୋଡ଼ାଇ ତଡ଼ାଇ ମାଡ଼ ମାରିବା ଘଟଣାରେ ଅଭିଯୁକ୍ତ ମା ହୋଟେଲ ମାଲିକ ମଧୁସୂଦନ ସାହୁଙ୍କୁ ଘସିପୁରା ପୋଲିସ ଗିରଫ କରିଛି। ପ୍ରଥମେ ଡାକ୍ତରୀ ମାଇନା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ମଧୁସୂଦନଙ୍କ ବିରୋଧରେ ଦଫା 341, 223, 294, 506, 34 ଧାରାରେ ମାମଲା ରୁଜୁ ହୋଇଛି। ଅନ୍ୟପଟେ ଏହି ଘଟଣାର ଅନ୍ୟତମ ଅଭିଯୁକ୍ତ ହୋଟେଲ ମାଲିକଙ୍କ ପୁଅ ଫେରାର ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଆନନ୍ଦପୁରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।